ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ପିଆଜ ସଣ୍ଡା ଭଜା ତିଆରି କରିବି, ଯାହାକି ସାଧାରଣତଃ ଶୀତ ଦିନରେ ମିଳେ। ଆଉ ଏହି ରେସିପିକୁ ମୁଁ ରସୁଣ ଫ୍ଲେଭର୍ ଦେଇକି ତିଆରି କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପିଆଜ ସଣ୍ଡା ଭଜା ତିଆରି କରିବା ପାଇଁ ଏଠି ପିଆଜ ସଣ୍ଡାକୁ ପ୍ରଥମେ ମୁଁ ଧୋଇକି କାଟି ନେଇଛି। କାଟି ସାରିଲା ପରେ ଧୋଇଲେ ଏଥିରେ ଟିକେ ପାଣି ରହିଯାଏ, ଯାହାଦ୍ୱାରା ବହୁତ ନରମ ହେଇଯାଏ ଭାଜିଲା ବେଳେ। ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଉ 8-10 ପାଖୁଡ଼ା ରସୁଣକୁ ଭଲ ଭାବରେ ଛେଚି ନେଇଛି। ପ୍ରଥମେ କଢ଼େଇକୁ ଭଲ ଭାବେ ଗରମ କରିନେଲି। ଗରମ କଢ଼େଇରେ ସୋରିଷ ତେଲ ଦେଲି। ଭଜା ସୋରିଷ ତେଲରେ କଲେ ହିଁ ବେଶୀ ଟେଷ୍ଟ ଆସେ। ସେଥିରେ ଫୁଟଣ ପକାଇ ନେଲି ଟିକେ, ଆଉ କଞ୍ଚା ଲଙ୍କା ଦୁଇଟିକୁ ଏମିତି ଚିରିକି ପକାଇ ନେଲି। ଏବେ ପ୍ରଥମେ ଆମେ ଆଳୁକୁ ଭାଜି ନେବା, କାରଣ ପିଆଜ ସଣ୍ଡା ଗୋଟେ ପତ୍ର ଥାଏ ଶାଗ ଟାଇପ୍ର, ସେଇଟା ବହୁତ ଜଲ୍ଦି ସିଝିଯିବ, ନରମ ହେଇଯିବ ଯଦି ଆମେ ଆଳୁ ଆଉ ପିଆଜ ସଣ୍ଡାକୁ ଏକା ସାଙ୍ଗରେ ପକାଇବା। ସେଥିପାଇଁ ପ୍ରଥମେ ଆଳୁକୁ ପୁରା ଭାଜି ନେବା, ତାପରେ ଲାଷ୍ଟକୁ ଆମେ ପିଆଜ ସଣ୍ଡା ଭାଜିବା। ଆଳୁରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇ ନେଉଛି। ଏହାକୁ ଗୋଳେଇ ଗୋଳେଇକି ଭାଜିବା, ନହେଲେ ତଳ ଆଡ଼ୁ ଲାଗିଯିବ। ଆଉ ଆଳୁ ଆମର ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା, ଯାହାଦ୍ୱାରା ଟିକେ କ୍ରିପ୍ସି ହେବ ଆଉ ଭଜାଟା ଆମର ଭଲ ଲାଗିବ। ଆଳୁ ଯେତେବେଳେ ଆମର ଭଲ ଭାବରେ ଭାଜି ହେଇଗଲା, ମୁଁ ଆଳୁକୁ ସାଇଡ଼୍ କରିନେଲି ଆଉ ସାଇଡ଼୍ରେ ଥିବା ତେଲରେ ରସୁଣକୁ ପକାଇକି ଭାଜି ନେଲି। ରସୁଣକୁ ଅଧିକ ସମୟ ଭାଜିବାନି, ନହେଲେ ଇଏ ପିତା ଲାଗିବ ଆମର ଯଦି ଅଧିକ ଭାଜି ହେଇଯିବ। ଏବେ ଏଥିରେ କାଟିକି ରଖିଥିବା ପିଆଜ ସଣ୍ଡାକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରିନେବାକୁ। ରସୁଣର ଫ୍ଲେଭର୍ ସାଙ୍ଗରେ ପିଆଜ ସଣ୍ଡା ବହୁତ ଭଲ ଲାଗେ। ଆଉ ଯଦି ଏଠି ଆପଣ ପିଆଜ ଦେଇକି ଭାଜିବାକୁ ଚାହିଁବେ ମଧ୍ୟ ଭାଜି ପାରିବେ, କିନ୍ତୁ ପିଆଜ ସଣ୍ଡାରେ ପିଆଜ ପକାଇଲେ କିଛି ଫ୍ଲେଭର୍ ଭଲ ଆସେନି, ରସୁଣର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମଝିରେ ମଝିରେ ଏମିତି ଗୋଳେଇ ନେବା, ନହେଲେ ତଳ ଆଡ଼ୁ ଆମର ଲାଗିଯିବ। ଯଦି ଆପଣ ଲଙ୍କାଗୁଣ୍ଡ ଖାଉଥିବେ, ତାହେଲେ ଏଇଠି ଲାଷ୍ଟରେ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ଆକୁ 2 ମିନିଟ୍ ପାଇଁ କଭର୍ କରିନେଇଥିଲି, ଯାହାଦ୍ୱାରା ବହୁତ ଜଲ୍ଦି ହେଇଯାଏ ଏଇଟା। ପତ୍ର ଗୁଡ଼ିକ ଆମର ସିଝିଗଲାଣି। ଏହା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଟିକେ ଖେଳେଇ ନେବା ଚାରିଆଡ଼େ, ଯେମିତିକି ଇଏ ଟିକେ କ୍ରିପ୍ସି ହେବ, କାଦୁଆ ଟାଇପ୍ର ହେବନି। ଏଇଭଳି ଭାବରେ ଚାରିଆଡ଼େ ଖେଳେଇ ନେଲି। 2-3 ମିନିଟ୍ ପରେ ଆକୁ, 2 ମିନିଟ୍ ପରେ ଆକୁ ଏମିତି ପୁଣି ଦେଖନ୍ତୁ, ପୁରା ନରମ ହେଇଗଲାଣି ଆଉ ଆମର ପିଆଜ ସଣ୍ଡା ଭଜା ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଏହାକୁ ଗରମ ଗରମ ଆପଣ ରାଇସ୍ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଏହା ବହୁତ ଭଲ ଲାଗେ ଆଉ ଏହା ସିଜନାଲି କେବଳ ୱିଣ୍ଟର ସିଜନରେ ହିଁ ମିଳେ। ସେଥିପାଇଁ ଏହାକୁ ଥରେ ଆଣି ଟ୍ରାଏ କରନ୍ତୁ। ଆଉ ରେସିପି ମୋର ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ତେବେ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଟ୍ରାଡ଼ିସନାଲ୍ ରେସିପି ସାଙ୍ଗରେ।